ତରଫନୁ ଉଦିତନଗରନେ ଗୁଟେ ଜବରଦଖଲ ଉଚ୍ଛେଦ କରାଯାଇଛି। ଆର୍ ଏଇ ଉଚ୍ଛେଦ ନେ 20ଟି ଦୋକାନକୁ ସେମାନଙ୍କୁ ଥଇଥାନ ବି କରାଯାଇଛି। ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ସିଗାରେଟ ପୁଡ଼ିଆ, ବିସ୍କୁଟ, ପେଟ୍ରୋଲ, ଡିଜେଲ, ଚିପ୍ସ, ହଳଦୀରାମ। ହଁ, ଦୋକାନ ଚାଲୁଥିଲା, ଅଫିସ ଲୋକ କିଛି ଆସୁଥିଲେ, ଯାଉଥିଲେ, ଖାଉଥିଲେ। ଆଉ ଆମେ 47 ବର୍ଷ ହେଲା ଏଠି ଗୋଟେ ଜାଗାରେ ରହିଛୁ। ଆଜି ବିନା ସୁବିଧାରେ ଆମକୁ ପଠାଇ ଦେଲେ ଜଙ୍ଗଲରେ।
ତ ଆପଣ
ଆମକୁ କହୁନୁ କି ଆମେ ଯିବୁନି ବୋଲି। ଆମକୁ ଘର କରିକି ଦିଅନ୍ତୁ, ନହେଲେ ଭାଗ ଜାଗାଟା ଭାଗ କରିକି ଦିଅନ୍ତୁ। ଜାଗା ବି ଭାଗ କରିକି ଦେଲେନି। ଲାଇନ୍ ବି ସେଠି ନାହିଁ, ଗାଁ ତ ଅଛି, ଆମେ ସେଠି ପଠାଇ ଦେଲେ ସରକାର। ହଁ, କହିଥିଲେ ଠିକ୍, କିନ୍ତୁ ଆମକୁ କିଛି ବ୍ୟବସ୍ଥା କରି, ଆମେ ତ ମନା କରୁନୁ କି ଯିବୁନି ବୋଲି। ଆମକୁ କିଛି ବ୍ୟବସ୍ଥା ନ କଲେ ଆମେ କେମିତି ଯିବୁ ଆଜ୍ଞା? ସାମାନ କ'ଣ ବେଗ୍ ସାମାନ ନାହିଁ କି ଆମେ ସେଠି ରଖିଦେବୁ? ଏତେ ସାମାନ, ଲାଇନ୍ ନଥିଲେ ଫ୍ରିଜ୍ ଚାଲିବନି, ଲାଇନ୍ ନଥିଲେ ଆଇସ୍କ୍ରିମ୍ ଚାଲିବନି, ଆଇସ୍କ୍ରିମ୍ ଫ୍ରିଜ୍ ଥିଲା। ଆଉ କେମିତି ଆମେ ଯିବୁ? ଠେଲା ନିଜ ହାତରେ ଯିବନି, ତା ପାଇଁ ଗୋଟେ ଗାଡ଼ି ଦରକାର, ତାକୁ ମେଥି ଦରକାର, ଜାଗା ଦରକାର।
ତ କେମିତି ଚଳିବେ ବୋଲି ଭାବୁଛନ୍ତି?
ହଁ, ସେଇଟା ଅସୁବିଧା ହେଇକି ଚାଲିବ, ଆଉ କ'ଣ କରିବା? କମ୍ ସେ କମ୍ 20 25ଟା ଦୋକାନ।
ଆଚ୍ଛା, ଲୋକମାନେ ତ ସବୁ ଆରି ଉପରେ ନିର୍ଭର କରୁଛନ୍ତି।
ହଁ, ସବୁ ଏଆରି ଉପରେ ନିର୍ଭର। କିଏ ଚାକିରି ବାଲା ନାହିଁ, କିଏ ବିଜନେସ୍ ବାଲା ନାହିଁ, ସବୁ ସେୟା ଗୋଟେ ପ୍ରକାର। ଆମେ ମନା କରୁ, ଆମେ ଖୁସି ଲାଗିଥାନ୍ତା, ଆମେ 1.5 ଲକ୍ଷ 2 ଲକ୍ଷ ସିକ୍ୟୁରିଟି ଦେଇଥାନ୍ତୁ, ମାସକୁ 10,000 ଟଙ୍କା ଭଡ଼ା ଦେଲେ ଆମେ ଦେଇଥାନ୍ତୁ, କିଛି ଅସୁବିଧା ନଥିଲା। ଆମକୁ ବିନା ସୁବିଧା କରିକି ପଠାଇ ଦେଲେ।
ଏଇଟା ଆମର ଆକ୍ଚୁଆଲି ରୋଡ଼ ୱାଇଡେନିଂ ପ୍ରପୋଜାଲ୍ ଅଛି। ସ୍ମାର୍ଟ ସିଟି ତରଫରୁ ରୋଡ଼ କରାଯାଉଛି। ତ ଯେଉଁ ଅନଅଥରାଇଜ୍ ଦୋକାନ ମାନେ ଯେଉଁମାନେ ରୋଡ଼ରେ ଥିଲେ, ତାଙ୍କୁ ହଟାଇକିରି ସାଇଡ଼୍ରେ ଜାଗା ଦିଆହେଉଛି। ସେଠି ସେମାନେ ଯାଇକି ତାଙ୍କ ବିଜନେସ୍ କରିପାରିବେ। ପ୍ଲସ୍ ଆଗାଡ଼ି ଆମର ପାର୍କିଂ ସ୍ପେସ୍ ବି ଅଛି, ତ ସେଇଠି ମଧ୍ୟ ଦୋକାନ ଲଗେଇକରି ସେମାନେ ବ୍ୟବସାୟ କରିପାରିବେ। ତ ଏଇଟା ଏ କାମ କରାହେଉଛି। ଏଇଟା ତ ଏବେ ଚାଲିଛି। ଆମର ପାଖାପାଖି 17-18ଟା ଦୋକାନ ଅଛି, ତ ଏବେ ଚାଲିଛି।
ସାର୍, ଉଚ୍ଛେଦ ବେଳେ କିଛି ଉତ୍ତେଜନା ପ୍ରକ୍ରିୟା ଦେଖାଯାଇଛି?
ନାଇଁ, ସମସ୍ତେ ସହଯୋଗ କରୁଛନ୍ତି। ନୋଟିସ୍ ଆମର ଦିଆହେଇଥିଲା ବହୁତ ଦିନ ଆଗରୁ। ତାଙ୍କ ସହିତ 2-3 ଥର ଡିସ୍କସନ୍ ହେଇକି ଏହାର ସମାଧାନ କରା।
ଦୋକାନମାନେ କହିଛନ୍ ଯେ ସେନୁ ସେମାନେ ଯିବାର ଅଛି, ଆର୍ ବେପାର ଏନୁ ହଉଥିଲା, ସେନୁ ବେପାର ହେବ କି ନାହିଁ, ଏଥିଲାଗି ସେମାନେ ଚିନ୍ତାରେ ଅଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।